ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଜିର ଦିନ ହେଇଗଲାନ ଏଇଟା ବୁଧବାର, ତାରିଖ ହଉଛେ 20 ତାରିଖ ଆଉ ଆଜି ହଉଛେ କୁମାର ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କାଣା କାଣା କରିବି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ମୋର୍ ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ। ଆଉ ମୋର୍ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଛେଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ଦେଖମା କାଣା କାଣା କରୁଛେଁ ଯେ ମୁଇଁ। ଆପଣମାନେ ମୋର୍ ଭିଡ଼ିଓକେ ଦେଖିବେ ଆଉ ଆଶା କରୁଛେଁ ଆପଣମାନେ ଏନ୍ଜୟ ବି କରିବେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ଆମେ କାକେର ପିଠା ବନାମୁ। ଏଇ କାକେରଟା ଯେନ୍ଟାକି ବୁଢ଼ା ହେଇଯାଇଥିସି, ସେ କାକେରଟା ପିଠା ମାନେ ଆପଣମାନକେ ଦେଖାବାର୍ ଲାଗି ମୁଇଁ ଭୁଲିଗଲି, ଏଇଟା କାଟି ଦେଇଛୁ ନା। ଦେଖୁନ୍, ଏଇଟା ଅଧା କଟା ହେଇଛେ, ଯେନ୍ଟାକି ଚାଉଳ ନା ଦେଇକିନା ବାଟମୁ, ଅଧା ଏଇଟା କୁରା ହେଇଛେ। ଏଇଟା କାକେର ବଡ଼ଟା ହେଇଥିଲା, ଯେନ୍ଟାକି ବୁଢ଼ା ହେଇଯାଇଥିଲା ନା ସେ କାକେରଟା, ଏଇଟା କୁରି ଦେଇଛନ୍। କାକେରକେ ଆଉ ନଡ଼ିଆକେ ବି କୁରି ଦେଇଛନ୍ ଆଉ ଅଧା ଏଇଟା କାଟିକିନା ରଖିଛନ୍, ଯେନ୍ଟାକି ଚାଉଳ ନା ମିଶେଇ ଦେମୁ। ଦେଖୁନ୍, ଏଇଟା ଚାଉଲକେ ବତୁରେଇ ଦେଇଥିନୁ, ଅରୁଆ ଉଷୁନା ଟିକେ ଟିକେ ଦୁଇଟା ଅଛେ। ଆଉ ତାରପରେ ଏଇଟା ଚାଉଲ, କାକେର ଆଉ ଏଇଟା ଚିନି ଦେଇ ଦଉଛନ୍ ଲାଗବାର ଅନୁସାରେ। ଆଉ ତାରପରେ ଏଟାକେ ବାଟିବେ ହେନୁ। କେନ୍ତା କେନ୍ତା କରୁଛନ୍ ଯେ ଆପଣମାନକେ ଦେଖାବି। କାକେରଟା ବି ଦେଖେଇଥିତି ମାନେ କେନ୍ତା ଅଛେ ଯେ, କିନ୍ତୁ ଭୁଲିଗଲି ସେଟା ଦେଖାବାର୍ ଲାଗି। ଏଇଟା ଦେଖୁନ୍, ଚିନି ଦେଇ ଦଉଛନ୍ ଲାଗବାର ଅନୁସାରେ, ତାରପରେ ଏଟାକେ ସାନି ଦଉଛନ୍। ଆଉ ଏଇଟା ଟାଇମ୍ ହଉଥିଲା 4:30 ଏନ୍ତା ମୁଇଁ ଦେଖାବି, ରାତିନୁ ଏଇଟା କରିଥିଲେ। ସକାଳେ ପଛେ ଡେରି ନା କଲେ କିଏ ବି ଖାଇବା। ବାପା ଘରେ 5, 5:30 ବଜକେ ଏନ୍ତା ପଲାସନ୍ ସେମାନେ ବଜାର, ସେଥିଲାଗି ଏଇଟା ଅନ୍ଧାରୁ ହିଁ କରୁଛନ୍। ଆପଣମାନକେ ଦେଖାବି କେତେ ପୁରା ଅନ୍ଧାର ହେଇଥିଲା। ଏଇଟା ମୁଇଁ ଆଗ ଭିଡ଼ିଓ କରି ସାରିଲି, ତାରପରେ ଏଇଟା ମୁଇଁ ପଛେ କଥା ହେଇଛେଁ ଆପଣମାନଙ୍କର ସାଙ୍ଗେ, ଏଇଟା ମୁଇଁ ପଛେ ଦେଇ ଦଉଛେଁ। ଦେଖୁନ୍, ଏଇଟା ଚିନି ଦେଇକିନା ଭଲସେ ସାନି ଦଉଛନ୍। ତାରପରେ ଏଟାକେ ବାଟି ଦେବେ ଆଉ ଏଟାକେ କିନି ହେନ୍ତା ଥାଲି ନା ପୁରା ଦେଇକିନା ସିଝେଇ ଦେବେ। କେନ୍ତା କେନ୍ତା କରୁଛନ୍ ଯେ ମୁଇଁ ସେୟାର କରିବି। ଆଉ ଭଲ୍ ଲାଗ୍ସି ଏନ୍ତା ଅଧା ବାଟିକିନା ଅଧା କୁରିକିନା ଦେଲେ ସେ ଯେନ୍ କାକେର ବାସ୍ନାଟା ହେସି ବେଲେ ଭଲ୍ ଲାଗ୍ସି ଖାଉଛନ୍ ଦେଖି ପୁରା। ଏଇଟା ଦେଖୁନ୍, ସାନି ହେଇଗଲାନ। ଏଖେନ୍ ଗ୍ରାଇଣ୍ଡର ନା ଏଇଟା ବାଟି ଦେବେ। ଏଇଟା ପାଣି ଟିକେ ଦେଇକିନା ଏଟାକେ ବାଟି ଦଉଛନ୍। ବାଟି ହେଇଗଲା ପରେ ଫେର୍ ଦେଖଉଛେଁ। ପିଠଉ ଯେନ୍ତା ବାଟସନ୍ ସେନ୍ତା ଟାଇପ୍ର ହିଁ, କିନ୍ତୁ ଏଇଟା ଟିକେ ମୋଟା ରହିବା। ବେଶୀ ପାତଲା କରିଦେଲେ ଆଉ ହଏନି ବେଲେ ସେଥିଲାଗି ଦେଖୁନ୍, ଏତ୍କିଟା ହିଁ ବେଟର୍ କରିବେ। ଆଉ ଏଇଟା ସବୁକେ ବାଟି ସାରି ଦେଲେନ। ତାରପରେ ଫେର୍ ଇନା ଚାଖି ଦେଖିବେ, ଯଦି ଚିନି ନାଇଁ ଲାଗିଥିବ। ଏଇଟା ବାବୁ ବି ଉଠି ଯାଇଥିଲା ନ। ମୁଇଁ ଉଠିଲି ନା ଜଲ୍ଦି ବେଲେ ସିଏ ବି ଉଠିଗଲା। ମୁଇଁ ଭିଡ଼ିଓ କରବାର୍ ଲାଗି ଉଠିଗଲି ବେଲେ ଏଇଟା ଚିନି ଦେଇଥିଲେ, ହେଲେ ଦେଖିଲେ, ଚେକ୍ କଲେ ଯେ ନି ଲାଗି ବେଲେ ଏଇଟା ଆଉ ଟିକେ ଚିନି ଦେଉଛନ୍ ଲାଗବାର ଅନୁସାରେ ପୁରା ମିଠା। ତାରପରେ ନଡ଼ିଆକେ ଯେନ୍ କୁରିକିନା ରଖିଛନ୍ ଆଉ କାକେରକେ ସେଟାକେ ବି ଦେଇଦେବେ ଆଉ ତାରପରେ ସାନି ଦେବେ। ଦେଖୁନ୍, ଏଟା ଭାଉଜ ବାଟିଲେ, ଏଇଟା ମା ଏଖେନ୍ କରିଦଉଛେ, ସାନି ଦଉଛେ। ଆଉ ତାରପରେ ସିଝାମୁ। ଏଇଟା ଚୁହ୍ଲା ନାହିଁ ସିଝାମୁ, ଗୋଟେ ବଡ଼ ଡେଚକିରେ ପାନି ଦେଇକିନା ସେନା ଗୋଟେ ମାନେ ଯାହା ହେଲେ ଗୋଟେ ଷ୍ଟାଣ୍ଡ ହଉ କି ଯାହା ହେଲେ ଦେଇକିନା ତାର ଉପରେ ଥାଲିଟା ମଡ଼ିଦେଲେ ତାରପରେ ସିଝବା ସେଟା। ଆଉ ଚୁହ୍ଲା ନା ବନାଲେ ଏଇଟା କାଣା ହେସି କି ଗ୍ୟାସ୍ ନା ବନାଲେ ବି ହେସି, ଇଟଲି ଛାଞ୍ଚ ନା ବନାବି କହିଲେ ବି ହେବା, କେନ୍ତା ଥାଲି ନା କି ଯେନା ଦେଇକିନା ସିଝାଇଲେ ବି ହେବା, କିନ୍ତୁ ଚୁହ୍ଲା ନା କଲେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ଆମର ତ ଅଛି ଚୁହ୍ଲା, ସେଥିଲାଗି ଚୁହ୍ଲା ନାଇଁ ବନାବେ। ଦେଖୁନ୍, ସବୁକେ ଚିପି ଚିପିକିନା ଦେଇଦେଲା। ପାଣିଟା ଦେଇଦେଲେ ବି ହେସି, କିନ୍ତୁ ଆମରଟା ହେନ୍ତା ନା ପାନିଆ ହେଇ ମାନେ ଠିକ୍ ପାନି ଲାଗିଥିଲା, ସେଥିଲାଗି ଆଉ ନାଇଁ ଦେଲେ। ଆଉ ସେଟା ବି ପାନି ଦେଇ ଦେଇଥିଲେ ବହୁତଟେ ପୁରା ପତଳା ହେଇଯାଇଥିତା, ସେଥିଲାଗି ଆଉ ନାଇଁ ଦେଇ। ଦେଖୁନ୍, ଏତ୍କିରିଆ ବେଟର୍ ରଖିବେ। ଆଉ କେନ୍ କେନ୍ ମାନେ ବନେଇଛନ୍ କାକେର ପିଠା ଯେ ମୋତେ କମେଣ୍ଟ କରିବେ, ଆଉ ଖାଇଛନ୍ ବି କେନ୍ କେନ୍ ମାନେ। ଆଉ ଯଦି ନି କରି, ଯଦି ଆପଣମାନକେ ଭଲ୍ ଲାଗ୍ବା, ତାହେଲେ ଏଇ ରେସିପିଟା ବି ଆପଣମାନେ କରିକିନା ଖାଇ ଦେଖିବେ, ବହୁତ ହିଁ ଭଲ୍ ଲାଗ୍ସି। ଦେଖୁନ୍, ଭଲସେ ଏଟାକେ ସାନି ଦଉଛନ୍, ଯେନ୍ତାକି ସବୁଆଡ଼େ ମିଶିଯିବା। ତାରପରେ ଏଇଟା ହେଇଗଲା। ଏଖେନ୍ ଥାଲି ମାନକେ ଦେଇ ଦେଇକିନା ଗୁଟ ଗୁଟ କରିକିନା ସିଝେଇଦେବା ଯେତେ ଥର ହେବା। ଏଇଟା ଦେଖୁନ୍, ଦେଇଦେଲା। ତାରପରେ ଆପଣମାନକେ ଦେଖଉଛେ, ଆମର ବାରିଆଡ଼େ ଗୋଟେ ଚୁହ୍ଲା ପକା ହେଇଛେ, ସେ ନାହିଁ ସିଝାମୁ। ଏଇଟା ଦେଖୁନ୍, ପାଣିଟା ଗରମ ହେଇଗଲାନ ଆଉ ଷ୍ଟାଣ୍ଡ ଦେଇ ଦେଇଛେଁ ସେନା। ପାଣିଟା ଗରମ ହେଲା ପରେ ଷ୍ଟାଣ୍ଡଟାକେ ଦେଇକିନା ତାର ଉପରେ ଏଇଟା ଥାଲି ଦେଇକିନା ଏଖେନ୍ ଢାପିଦେମା ଆଉ 45 ମିନିଟ୍ ଛାଡ଼ିଦେମା। ତାରପରେ ସିଝିଲା ପରେ ଦେଖାବି ଆପଣମାନକେ।
ଆଣିକିନା ହେନ ପିସ୍ ପିସ୍ କାଟିକିନା ଖାଇଲେ ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, 4:30, 5 ବାଜିଥିଲାନ। ଏଇଟା ପୁରା ଅନ୍ଧାର। ଆଉ ବାବୁ ଆଜି ଜଲ୍ଦି ଉଠିଗଲା ମୁଇଁ ଉଠିଲି ବୋଲିକିନା, ନହେଲେ ସେ ଡେରି ନା ଉଠ୍ସି।
ଦେଖୁନ୍, ଏଇଟା ଉଠଲା ଆଉ ଖାଇବା ଲାଗି କାନ୍ଦଲା, ରାତି ନାଇଁ ଖାଇ ଆଉ ଶୋଇ ପଡ଼ିଥିଲା ଯେ। ହେନୁ ବ୍ରସ୍ କରିଦେଲି, ଏଇଟା ଖୁଏଇଦେଲି ବୋଲେ ଏଇଟା ଆସିଛେ। ବାପା ଏଇଟା ବଜାର ବାହାରୁଛନ୍ ନା ବୋଲେ ଏଇଟା ଆସିଛନ୍। ଏଇଟା ବିସ୍କୁଟ ଘିନବାର୍ ଲାଗି ଏଇଟା ପଇସା ନେଇଛେ ସେ, ଆଉ ଗାଡ଼ିର ବି ଚାବିଟାକେ ଧରିଛେ। ଆଉ ଏଇଟା ଦେଖୁନ୍, ଆମର ପିଠା ସିଝିଗଲାନ, ସେଟାକେ ମା ପିସ୍ ପିସ୍ କରିକିନା କାଟି ଦେଇଛେ ଦେଖୁନ୍। ଆଉ ଏଇଟା ଅଧା କାଟିକିନା ରଖିଛେ, ମୁଇଁ ଏଇଟା ଦେଖେଇ ନି ପାରିଲି। ମୁଇଁ ଟିକେ ବାବୁକେ ସିଆଡ଼େ ବୁଲଉଥିଲି ତ ସେ ଶୋଇକିନା ଉଠିଥିଲା ବେଳେ କାନ୍ଦୁଥିଲା ବେଳେ ସେ କାଟି କୁଟାକିନା ଏଟା ରଖିଦେଇଥିଲା ନା ବୋଲେ ଆଉ ଗୋଟେ ଯେତେବେଳେ ଫେର୍ ଆଉ ଗୋଟେ ଏଟା ଥାଲି ସିଝେଇଥିଲା ଦେଇକିନା ବୋଲେ ଏଇଟା କାଟବା ଯେ ମୁଇଁ ଆପଣଙ୍କୁ ଦେଖୁଛେ। ଦେଖୁନ୍, ଏଇଟା ପୁରା ସିଝିଗଲା, ପୁରା ପରଫେକ୍ଟ। 45 ମିନିଟ୍ ହେନ୍ତା ଲାଗ୍ସି, ଚେକ୍ କରବେ ଠିକ୍ ସିଝି ଯାଇଥିଲେ ତାରପରେ କାଢ଼ିକିନା ଆନବେ। ଦେଖୁନ୍, ତାରପରେ ଏନ୍ତା କରିକିନା ପିସ୍ ପିସ୍ କିନା କାଟିଦେବା ଆଉ ବହୁତ ହିଁ ଭଲ୍ ଲାଗ୍ସି। ଯେନ୍ମାନେ ଯଦି ଖାଇଛନ୍ ତାହେଲେ ତ ନିଶ୍ଚୟ ଜାଣିଥିବେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ନଡ଼ିଆ ଆଉ କାକେରକେ ବି କୁରିକିନା ଦେଇଛନ୍ ବେଲେ ପୁରା ସିଝିଗଲା ପରେ ଆହୁରି ହିଁ ବହୁତ ପୁରା ଭଲ ଲାଗ୍ସି। ସବୁକେ କାଟିଦେଲା ଏନ୍ତା, ତାରପରେ ଏখানে ରଖିଦେବା ଏଇଟା। ଦେଖୁନ୍, କେତେ ସୁନ୍ଦର ହେଇଛେ, ବହୁତ ହିଁ ପୁରା ଭଲ ଲାଗ୍ସି। ଏଇଟା ବାବୁ ଢାପି ଦଉଛେ, ମା କାଟି କାଟି ରଖିଦେଲା ବେଲେ। ଏଇଟା ଆଗରୁ ଢପାଇ ଦେଲା ନା, ଖୋଲିକିନା ମା ରଖୁଛେ ବେଲେ ସେ ଫେର୍ ଢାପି ଦଉଛେ। ତାରପରେ ଏଇଟା ଦେଖୁନ୍, ବାପା ବଜାର ଯିବା ଲାଗି ବାହାରି ଗଲେନ। ଏଇଟା ଖାଇବାର୍ ଲାଗି ତାଙ୍କେ ଦିଆହେଇଛେ କ୍ଷୀର ଆଉ ପିଠା। ବାପା ସବୁଦିନ ହିଁ କ୍ଷୀର ପିଇସନ୍। ମାନେ ଏଟା ବାବୁକେ ଦଉଛନ୍ ଖାଇବାର୍ ଲାଗି, କିନ୍ତୁ ବାବୁ ନି ଖାଇଲା, ସେ ଆଗନୁ ବିସ୍କୁଟ୍ ଖାଇ ଦେଇଛେ ନା। ସେ ସକାଳ ଟାଇମ୍ରେ ଯେନ୍ତାକି ଆପଣଙ୍କୁ କହିଛେ, ଯାହା ଦେଲେ ବି ସେ ନାଇଁ ଖାଏ, ବିସ୍କୁଟ୍ ହିଁ ଖାଇସି। ବିସ୍କୁଟ୍ ଖାଇସାରିଲେ ଯାହା ଦେଲେ ବି ସେ ଖାଇବା, କିନ୍ତୁ ଫାଷ୍ଟ ସକାଳୁ ଫାଷ୍ଟ ସେ ବିସ୍କୁଟ୍ ହିଁ ଖାଇବା। ଏଇଟା ସେ ଖାଇସାରିଲା, ଏଇଟା ବସିଛେ। ଆଉ ନିନି ଆଉ ବାବୁ ନୁହେଁ ଉଠନ୍। ଇଏ ବି ଡେରି ନା ଉଠ୍ସି, ହେଲେ ମୁଇଁ ଜଲ୍ଦି ଉଠିଲି ଭିଡ଼ିଓ କରବାର୍ ଲାଗି ବେଲେ ସିଏ ବି ଉଠିଗଲା। ଏଇଟା ବାପା ଖାଉଛନ୍, ଖାଇସାରିଲେ ତାରପରେ ଏନୁ ବଜାର ଯିବେ। ଏଇଟା 6 ହେନ୍ତା ବାଜି ଯାଇଥିଲା ନ। ତାକେ ଦଉଛନ୍ ଯେ ସେ ନେଇ ଖାଇଲା, ଆମର୍ ପାଖେ ଏଟା ଦୌଡ଼ି ଦୌଡ଼ି ପଲେଇ ଆସିଲା। ତାକେ ଡାକୁଛନ୍, ସେ ନେଇ ଯିବାର୍। ନିନି ହେଲେ ଖାଇସି ବାପା ସାଙ୍ଗେ ବସିକିନା, ହେଲେ ସେ ନୁହେଁ ଉଠେ। ନେଲେ ସେ ଯିଏ ଖାଇଲେ ବି ସବକର୍ ସାଙ୍ଗେ ଟିକେ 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 ସେ ଖାଇବା। ତାକେ ଖୁଆବାର୍ ଲାଗି ବି ନାଇଁ ପଡ଼େ। ସେ ଯାହାର ସାଙ୍ଗେ ଯିଏ ଖାଇ ବସିଲା ତାର୍ ସାଙ୍ଗେ ଟିକେ ଖାଇଦେବା, ଆଉ ହେନ୍ତା କରିକିନା ତାର୍ ପେଟ୍ ଭରି ଦେସି। ତାରପରେ ଏଇଟା ଦେଖୁନ୍, ଆଜି ରନ୍ଧା ହଉଛେ ମଟନ୍। ବୁଧବାର ଏ ନା, ସେଥିର୍ଲାଗି ରନ୍ଧା ହଉଛେ ମଟନ୍। ତାରପରେ ତ କାଲିଠାନୁ ଫେର୍ କାର୍ତ୍ତିକ ପୂର୍ଣ୍ଣିମା। ଆମର ତ ଖାଇସନ୍, ନି ମାନନ୍ ମୋର୍ ମା ଘରେ। ଆମର୍ ସିନା ମୁଇଁ ଖାଇ ଦଉଥିଲି, କିନ୍ତୁ ଇ ବର୍ଷ ଭାବୁଛେ ମୁଇଁ ନି ଖାଏ ବୋଲିକିନା। ମା ନି ଖାନ୍ ଆଉ ମୁଇଁ ବି ନି ଖାଏ, ହଜବେଣ୍ଡ ଖାଲି ଖାଇସନ୍, ସେମାନେ ନାଇଁ ବି ମାନନ୍। ଏଇଟା ଦେଖୁନ୍, ମଟନ୍ ଥରେ ଦେଖେଇଥିଲି ଆପଣମାନକେ ଯେନ୍ ରାକ୍ଷୀ ପୂର୍ଣ୍ଣିମା ଆସିଥିଲି ବେଲେ ମୁଇଁ, ହେଥିଲାଗି ରେସିପି ପୁରା ସେୟାର ନି କରବାର୍। ଖାଲି ମୁଇଁ କରୁଥିଲେ ବେଲେ ଏଇଟା ଟିକେ ଦେଖେଇ ଦେଇଛେଁ। ହେନ୍ତା ଟାଇପ୍ର ହିଁ ଏଇଟା କରାହେଇଛେ, ଯେନ୍ତାକି ମୁଇଁ ବତେଇଥିଲି। ଆଉ ଯେନ୍ମାନେ ଯଦି ସେ ଭିଡ଼ିଓଟା ମୋର୍ ଦେଖିନି ରାକ୍ଷୀ ପୂର୍ଣ୍ଣିର, ତାହେଲେ ରାକ୍ଷୀ ପୂର୍ଣ୍ଣିର ସେ ଟାଇମ୍ରେ ଯେନ୍ ଆସିଥିଲି ବେଲେ କରିଥିଲି, କେନ୍ ଭିଡ଼ିଓ ନା ଗୋଟେ ଦେଇଛେଁ, ସେ ଭିଡ଼ିଓକେ ଚେକ୍ କଲେ ଆପଣମାନେ ବି ଜାଣିପାରିବେ। ଦେଖୁନ୍, ଏନ୍ତା ଦେଇକିନା କରିଦେଉଛନ୍। ଆଉ କେନ୍ତା କେନ୍ତା କରିଥିଲେ, କାଣା କାଣା ଏଇନା ଦିଆହେଇଛେ, ସବୁଟା ମୁଇଁ ସେୟାର କରିଥିଲି, ସେଥିର୍ଲାଗି ମୁଇଁ ଆଉ ନି କହିବାର୍। ଏଇଟା 2 କେଜି ମାଂସ ବେଲେ ଅଧା କେଜି ପୁରା ପିଆଜ ଦେଇଛନ୍, ମାନେ ଲାଗବାର୍ ଅନୁସାରେ ପିଆଜକେ ଦେଇଛନ୍। ଆଉ ଅଦା ଲେସୁନ୍ର ପେଷ୍ଟ ଆଉ ଯାହା ବି ସବୁ ମସଲା ଫସଲା ସବୁ ଦେଇକିନା ଏଟାକେ ମ୍ୟାରିନେଟ୍ କରିଥିଲେ। ତାରପରେ ପିଆଜକେ ଲାଲ କରିକିନା ଭାଜି ଦେଇକିନା ଏଟାକେ ଦେଇକିନା ଭଲସେ ପୁରା କଷି ହେବାର୍ ଲାଗି ଦେବେ। ଆଉ ଭଲ୍ ଲାଗ୍ସି ବୋଲିକିନା କହେସନ୍। ମୁଇଁ ତ ନାଇଁ ଖାଏ ମଟନ୍, ମୋର୍ ଲାଗି ଚିକେନ୍ ଅନା ହେଇଛେ। ଆଉ ଏଇଟା ଆମର ଦେଖୁନ୍ ଲାଉ ଗଛ, ଲାଉ ବି ହେଇଛେ, ଆପଣମାନକେ ଦେଖଉଛେଁ। ଦେଖୁନ୍, ବହୁତଟେ ହେଇଛେ କଷି, କିନ୍ତୁ ନୁହେଁ ବଡ଼େ, ଛୋଟିଆ ଛୋଟିଆ ହେଇଛେ ଏଖେନ୍। ଦେଖୁନ୍, ଏଇଟା ଗୋଟେ ଦେଖଉଛେ ଆପଣମାନକେ ପାଖକେ ଯାଇକିନା। ଛୋଟିଆ ଛୋଟିଆ ଦୁଇଟା ତିନିଟା ବହୁତଟେ ହେଇଛେ। ଏଇଟା ଟିକେ ଟିକେ ବଡ଼ ହେଲାନ। ଦେଖୁନ୍, ଲାଉ ଗଛ, ସେମି ଗଛ ଦୁଇଟା ଅଛେ ପାଖେ ପାଖେ ନ। ଆଉ ଭେଣ୍ଡି ଗଛ ଇଟା ଜଗେଇଛନ୍। ସେମି ଗଛଟା ନୁହେଁ ଫଲେ, ମାନେ ଗୋଟେ ଗୋଟେ ପୋକ୍ ଲାଗି ଯାଉଛନ୍ ନା ଗଛ ନା, ସେଥିର୍ଲାଗି ସେ ଫଲିବାର୍ ବି ନି।
ନହେଲେ ବହୁତ ଆଗନୁ ମୁଇଁ ଯେନ୍ ଆସିଥିଲି ରାକ୍ଷୀ ପୁନି, ସେ ଟାଇମ୍ନେ ତାର୍ ଆଗନୁ ଜଗା ହେଇଛେ। ଦେଖୁନ୍, କେତେ ବଡ଼ ହେଲାନ ଲାଉଟା। ସେଟା ଆଉ ବଡ଼ ହେବା, ତାର୍ ପରେ ଯାଇକିନା ତୋଳମୁ। ଆଉ ସେମି ଗଛ ନା ନୁହେଁ ଫଳେ, ଭେଣ୍ଡି ଫଳୁଛେ। ଏଟା ବାବୁ ନିନି ଉଠିଥିଲେ ନ, ଏଟା ଖେଳୁଛନ୍। ଆଉ ଚୁହ୍ଲା ନାନ କରିଦଉଛନ୍। ଆଉ ଚୁହ୍ଲା ନା ମଟନ୍ଟା ରାନ୍ଧିଲେ ବି ଭଲ୍ ଲାଗ୍ସି। ଯେନ୍ ଜିନିଷ୍ ବି ଚୁହ୍ଲା ନା ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଟା ମୋର୍ ବଡ଼ ଭାଇ, ସେ ଯାଇନି ଆଜି ବଜାର, ତାର୍ ଦେହ ଟିକେ ଭଲ୍ ନାଇଁ ନା, ଜର୍ ଆନଛେ, ସେ ନାଇଁ ଯାଇ, ମୋର୍ ସାନ ଭାଇ ଯାଇଛେ। ତାରପରେ ଏଟା ମୁଇଁ ଭିତରକେ ପଲେଇ ଆସିଲିନ। ଆଉ ଭିତରେ ଏଟା ଚିକେନ୍ ଇଆଡ଼େ କରିଛନ୍, ଆଉ ସିଆଡ଼େ ଯେନ୍ ମଟନ୍ର ଯେନ୍ ଚର୍ବି ମାନେ ଥିଲା ଯେ ସେନା ଦେଲେ ବେଶୀଟେ ମାନେ ପୁରା ବହୁତଟେ ତେଲ୍ ବାହାରସି ନା, ସେଥିଲାଗି ଏଇଟା ଅଲଗା ଭାଜି ଦଉଛନ୍। ମା କହିଲା ଯେ ଅଲଗା ଭାଜି ଦେବ, ହେନ୍ତା ଖାଇଦେମା କହିକିନା। ଆଉ ଏଇଟା ମୋର୍ ଲାଗି ଚିକେନ୍। ଆଉ ଆଜି ସବୁ ଏସବୁ ହିଁ ବନିଥିଲା ଆମର୍। ଏଇଟା ଦେଖୁନ୍, ତାରପରେ ଏଇଟା ଆଉ ଥରେ ଚଲାବାର୍ ଲାଗି ମୋର୍ ମା ଆସିଛେ। ଏଇଟା ହାଫ୍ ହେଇଗଲାନ। ଏଇଟା ବହୁତ ଟାଇମ୍ ଲାଗ୍ସି କିନ୍ତୁ ସିଝବାର୍ ଲାଗି। ଆଉ ଏଇଟା ଦେଖୁନ୍, ନିନି ପିଠା ଖାଉଥିଲା ବେଳେ ଟିକେ ଭିଡ଼ିଓ କରିଦେଇଛେଁ। ତାରପରେ ଦେଖୁନ୍, ଏଇଟା ଆମର ମଟନ୍ ରେଡ଼ି ହେଇଗଲାନ। ହେଲା ପରେ ଦେଖୁନ୍, କେତେ ସୁନ୍ଦର ପୁରା ଦେଖାଯାଉଛେ। ତାରପରେ ଆଉ ମୁଇଁ ଖାଇବାର ପିଇବାର କିଛି ବି ଭିଡ଼ିଓ ସୁଟ୍ ନି କରି। ଆଉ ଏଇଟା ଆମେ ଆସିଛୁ ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବୁଲି। ଏଇଟା ହଉଛି ଆମର ହାଇସ୍କୁଲ। ଆଉ ଆମେ ପଢ଼ୁଥିଲୁ ବେଲେ ଏନ୍ତା ନାଇଁ ଥାଇ, ବହୁତ ମାନେ ହେତେବେଳେ ଅଲଗା ଟାଇପ୍ର ଥିଲା, ଏଖେନ୍ ବହୁତଟେ ଚେଞ୍ଜ ହେଇଯାଇଛେ ଆଉ ବହୁତ ଭଲ୍ ଲାଗୁଛେ ଦେଖୁନ୍। ଆଉ ଆମେ ପଢ଼ୁଥିଲୁ ବେଲେ ଏଠାନେ 8, 9, 10 ତିନିଟା କ୍ଲାସ୍ ଥିଲା। ଏଖେନ୍ ଖାଲି 8 କ୍ଲାସ୍ ଆଉ 9 କ୍ଲାସ୍ ଅଛେ, ଆଉ ସରି, 9 ଆଉ 10 ଅଛେ। 8ଟା ଏମଇ ସ୍କୁଲକେ ପଲାଲା। ବହୁତଟେ ପୁରା ଭଲ୍, ପୁରା ବହୁତ ସୁନ୍ଦର ହିଁ ହେଇଛେ ଆମର ହାଇସ୍କୁଲ। ସେଥିଲାଗି ମୁଇଁ ଫଟୋ ନା ଦେଖିଥିଲି ବେଲେ ଭାବଲି ଚାଲ ସମସ୍ତେ ବୁଲି ଆସ୍ମା କହିଲି। ଆସିଛେ ବେଲେ ବହୁତ ଫ୍ରେଣ୍ଡ, କିନ୍ତୁ ସମସ୍ତେ ନି ଆସି, ଆମେ ହେନ୍ତା ଦୁଇ ଚାରି ଜଣ ହିଁ ଆସିଛୁଁ। ବାକି ମାନକେ ଡାକୁନୁ, ସମସ୍ତଙ୍କର ଅସୁବିଧା। ଆଉ ଆମର୍ ଫ୍ରେଣ୍ଡ ମାନଙ୍କର ଭିତରେ ମୋର ହିଁ ଫାଷ୍ଟ ମ୍ୟାରେଜ୍ ହେଇଛେ। ଆଉ ଏଖେନ୍ ଆଉ ଦୁଇ ତିନି ଜଣଙ୍କର ବି ହେଇଗଲାନ, କିନ୍ତୁ ସେମାନେ ନାଇଁ ଆସି। ମୁଇଁ ଆସିଥିଲି ବେଲେ ଚାଲ ବୁଲିକିନା ଆସ୍ମା କହିଲି। ମୋର୍ ଫାଷ୍ଟ ନେଇ, ମୋର୍ ଆଉ ଗୋଟେ ଫ୍ରେଣ୍ଡର ତାର୍ ଫାଷ୍ଟ ହେଲା, ତାର୍ ପରେ ମୋର୍ ହେଇଛେ, ମୋରଟା ସେକେଣ୍ଡ। ସେ ନାଇଁ ଆସି, ସେ ଦଶହରା ମାସେ ଆଏସି ସବୁ ବର୍ଷ, ହେଲେ ଏ ବର୍ଷ ନି ଆସି, କାଣା ଅସୁବିଧା ହେଲା ଯେ। ଆଉ ଯେନ୍ ଯେନ୍ ମାନେ ବି ଥିଲେ ଭାବଲୁ ଯେ ବୁଲି ବୁଲାକିନା ଆସ୍ମୁ। ଆଉ ମୋର୍ ଫ୍ରେଣ୍ଡ ମାନକେ ମୁଇଁ ବେଶୀ ନି ଆନବାର୍ ଭିଡ଼ିଓ ନା, ସେମାନେ କହିଲେ ଯେ ନାଇଁ ଆସୁ, ସୋସିଆଲ୍ ମିଡ଼ିଆ ନା କହିଲେ ଭଲ୍ ନାଇଁ ଲାଗେ ସମସ୍ତଙ୍କେ ନା, ବେଲେ ମୁଇଁ ନାଇଁ ଆନି, ଟିକେ ଟିକେ ଖାଲି ହେନ୍ତା କରିଦେଇଛେଁ। ଆଉ ମୁଇଁ ଆମର୍ ଆଉ ବହୁତ ଭଲ୍ ଲାଗଲା ପୁରା। ହାଇସ୍କୁଲକେ ଆସ୍ନୁ, ପୁରା ଛୁଆ ଦିନର୍ କଥା ସବୁ ମନେ ପଡ଼ିଗଲା। ଆଉ ହାଇସ୍କୁଲ ଟାଇମ୍ଟା ବହୁତ ହିଁ ଆମେ ଏନ୍ଜୟ କରିଛୁଁ। ଆମେ ସ୍କୁଲ ଯେନ୍ ME school, UP school ହେଲା, ଇ ଟାଇମ୍ ନା କି କଲେଜ ଟାଇମ୍ ନା ବି ହେତେ ଏନ୍ଜୟ ନାଇଁ କରି, ଯେତ୍କି କି ହାଇସ୍କୁଲ ଟାଇମ୍ ନା କରିଛୁଁ। ଆଉ ସମସ୍ତଙ୍କର୍ ହାଇସ୍କୁଲ ଟାଇମ୍ ନା ବହୁତ ଭଲ୍ ଟାଇମ୍ ଥିସି। ମୁଇଁ ତ କାହାର କଥା କହି ନାଇଁ ପାରେ, ଆମେ ତ ବହୁତ ଏନ୍ଜୟ କରିଥିନୁ ହାଇସ୍କୁଲ ଟାଇମ୍ ନା। ଏଇଟା ସବୁ ମୋର୍ ଫ୍ରେଣ୍ଡ ମାନେ ସମସ୍ତେ ଆସିଛୁଁ। ଦେଖୁନ୍, ହେଟା ଆମର୍ ସିଆଡ଼େ ହଷ୍ଟେଲ୍ ଅଛେ। ଆଉ ଇ ସବୁ କିଛି କିଛି ନାଇଁ ଥାଏ ଆମେ ପଢ଼ୁଥିନୁ ବେଲେ, ପୁରା ବହୁତ ହିଁ ଚେଞ୍ଜ ହେଇଛେ ବହୁତଟେ। ଦେଖୁନ୍, ବହୁତଟେ ଭଲ୍ ଲାଗୁଛେ। ତାହେଲେ ଆପଣମାନେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଆଉ ଦେଖୁନ୍ ଆପଣମାନେ ଆମର ହାଇସ୍କୁଲ ଆଉ ଏନ୍ଜୟ କରୁନ୍। ଆଉ ଆପଣମାନକେ କେନ୍ତା କେନ୍ତା ଲାଗୁଛେ ଆମର ହାଇସ୍କୁଲ ଯେ କମେଣ୍ଟ କରବେ। ମତେ ତ ବହୁତ ହିଁ ଭଲ୍ ଲାଗଲା। ଆଉ ଏଖେନ୍ ବହୁତ ଚେଞ୍ଜ ହେଇଯାଇଛେ, ଆମେ ପଢ଼ୁଥିଲୁ ବେଲେ ଏନ୍ତା ନାଇଁ ଥିଲା। ଦେଖୁନ୍, ଆଉ କିଏ ନା ଏଖେନ୍ କିଏ ରହୁଛେ ସେଟା ବି ମୁଇଁ ଜାନିନି, ବହୁତଟେ ଚେଞ୍ଜ ହେଇଯାଉଛେ। ଆମେ ପଢ଼ୁଥିଲୁ ବେଲେ ଏଇଟା ଆମର 10 କ୍ଲାସ୍ ଥିଲା, ଆମେ ନା 10 କ୍ଲାସ୍ ପଢ଼ୁଥିଲୁ। ଆଉ ସିଆଡ଼େ 8, 9ର ଥିଲା ସେ ସାଇଡ଼୍ଟା। କିନ୍ତୁ ଏଖେନ୍ 8 କ୍ଲାସ୍ଟା ତ ଏମଇ ସ୍କୁଲକେ ଉଠିଗଲା। ଆମେ ପଢ଼ୁଥିଲୁ ବେଲେ 8 କ୍ଲାସ୍ ବି ନା ପଢ଼ିଥିଲୁ। ଆଉ ଏସବୁ କିଛି ନାଇଁ ଥାଇ, ସବୁ ମାନେ ଥିଲା ପ୍ଲଟ୍ ମାନେ ସବୁଆଡ଼େ। କିନ୍ତୁ ଏଖେନ୍ ବହୁତ ଚେଞ୍ଜ ହେଇକିନା ଛୋଟିଆ ଛୋଟିଆ ଯେନ୍ ଘାସ ମାନେ ବି ସବୁଆଡ଼େ ଲଗେଇ ଦେଇଛନ୍। ବହୁତଟେ ଭଲ୍ ଲାଗୁଛେ, ସବୁଆଡ଼ଟା ମାର୍ବଲ ବି ଲାଗିଯାଇଛେ। ଆଉ ଏଇଟା ହଉଛେ କମ୍ପ୍ୟୁଟର ରୁମ୍।
ଏଇଟା ଆମେ କମ୍ପ୍ୟୁଟର ବି କରୁଥିନୁ। ସେ ପୁରା ଏନକେ ଆସିନୁ ବୋଲେ ପୁରା ଏନ୍ତା ଲାଗଲା କି ସେ ଟାଇମ୍ର କଥା ସବୁ ମନେ ପଡ଼ିଗଲା। ଆଉ ବହୁତଟେ ପୁରା ଆମେ ଏନ୍ଜୟ କରିଛୁଁ, ବହୁତ ଭଲ୍ ବି ଲାଗୁଥିଲା। ଖାସ୍ ସେ ଟାଇମ୍ ଫେର୍ ଆଉ ଥରେ ପଳେଇ ଆସ୍ତା ଲେଖେ ଲାଗ୍ସି, କିନ୍ତୁ ସେ ଟାଇମ୍ ଆଉ କେବେ ବି ନି ଆସେ। ଦେଖୁନ୍, କେତେ ପୁରା ସୁନ୍ଦର ହେଇଯାଇଛେ। ବହୁତଟେ ପୁରା ବହୁତଟେ ଭଲ୍ ଲାଗଲା ଯାଇକିନା, ବହୁତଟେ ଖୁସି ବି ଲାଗଲା। ଆଉ ସବୁ ଫ୍ରେଣ୍ଡ ମାନକେ ବି ମୁଇଁ ପୁରା ଏଇଟା 5 ବରଷ ବାଦ ଯାଇକିନା ଏଇଟା ମୁଇଁ ଆସିଛେଁ ହାଇସ୍କୁଲ। 5 ବରଷ ବାଦ ଏଇଟା ହାଇସ୍କୁଲ ଆସିଛେଁ, ବହୁତଟେ ଖୁସି ଲାଗଲା। ତାର୍ ଭିତରେ ଏତେ ସବୁ ଚେଞ୍ଜ ହେଇଯାଇଛେ ନ। ମୁଇଁ ମୋର୍ ଫ୍ରେଣ୍ଡ ମାନେ ଏନ୍ତା ସମସ୍ତେ ଫଟୋ ନା ଛାଡ଼ିଥିଲେ ବେଲେ ଦେଖିଥିଲି। ବେଲେ ମୁଇଁ ଭାବୁଥିଲି, ଯେବେ ବି ମୁଇଁ ଯିବି ଜମନକିରା ବୁଲବାର୍ ଲାଗି ନିଶ୍ଚୟ ଯିମୁ। ଏଇଟା ଥିଲା 8 କ୍ଲାସ୍, 9 କ୍ଲାସ୍ ଥିଲା। ଆଉ ସିଆଡ଼େ ଆମର୍ ମାନେ 8 କ୍ଲାସ୍ଟା ତ ଖାଇବାର୍ ଲାଗି ଦଉଥିଲେ ନା 8 କ୍ଲାସ୍ ଟାଇମ୍ ନା, ବେଲେ ସେନା ଆମେ ବସିକିନା ବି ଖାଉଥିନୁ। ଏଖେନ୍ କିନ୍ତୁ 9, 10 ହେଇଗଲା ବେଲେ ଏଇନା ଆଉ ଖାଇବାର୍ ଲାଗି ନାଇଁ ଦେବାର୍। 9, 10ଟା ତ ଘରୁ ନିଜର ଟିଫିନ୍ ନେଇକିନା ଆସ୍ବାର୍ ଲାଗି ପଡ଼୍ସି। ହେଲେ ଆମେ ବସିକିନା ବି ଟିଫିନ୍ ଖାଉଥିନୁ ସେନ, ବହୁତ ଭଲ୍ ଲାଗ୍ସି। ସେ ସବୁ କଥା ମନେ ପଡ଼ିଯାଉଥିଲା। ହେଲେ ଦେଖୁନ୍, ମୋର୍ ଫ୍ରେଣ୍ଡ ମାନେ ସମସ୍ତେ ଠିଆ ହେଇଛନ୍।
ପୁରା ତୁମେ ପାଖେ।
ନାଇଁ କରି ତାରପରେ ଏଇଟା ଆମେ ଯାଉଛୁଁ ଘରକେ। ଆଉ ଆଜିର ଭିଡ଼ିଓ ନା ଏସବୁ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।